ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 4270 ପଜିଟିଭ ଚିହ୍ନଟ। ରାଜ୍ୟରେ ଆଉ 11 କରୋନା ସଂକ୍ରମିତଙ୍କ ମୃତ୍ୟୁ। ଆଜି ସୁଦ୍ଧା ଜୀବନ ହାରିଲେଣି 656। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ବୋରିଗୁମା ବ୍ଲକ ମଣ୍ଡଳ ବିଜେପି ଦଳ ତରଫରୁ ବୋରିଗୁମା ମଧ୍ୟ ଇଂରାଜୀ ବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ମହାଳୟା ଅମାବାସ୍ୟା ତିଥି ଅବସରରେ ଦିଗପହଣ୍ଡି ସହରର ସ୍ୱେଚ୍ଛାସେବୀ ଯୁବକଙ୍କ ବୃକ୍ଷ ଚାରା ରୋପଣ କାର୍ଯ୍ୟକ୍ରମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 4270 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2478 ଜଣ ଚିହ୍ନଟ ହୋଇଥିବା ବେଳେ 1792ଟି ଲୋକାଲ କେସ୍ ରହିଛି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 876 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 147, ବାଲେଶ୍ୱରରୁ 150, ବରଗଡ଼ରୁ 183, ଭଦ୍ରକରୁ 55, ବଲାଙ୍ଗୀରରୁ 97, ବୌଦ୍ଧରୁ 22, କଟକରୁ 374, ଦେବଗଡ଼ରୁ 18, ଢେଙ୍କାନାଳରୁ 63, ଗଜପତିରୁ 58, ଗଞ୍ଜାମରୁ 68, ଜଗତସିଂହପୁରରୁ 188, ଯାଜପୁରରୁ 162, ଝାରସୁଗୁଡ଼ାରୁ 121, କଳାହାଣ୍ଡିରୁ 44, କନ୍ଧମାଳରୁ 73, କେନ୍ଦ୍ରାପଡ଼ାରୁ 99, କେନ୍ଦୁଝରରୁ 87, କୋରାପୁଟରୁ 83, ମାଲକାନଗିରିରୁ 64, ମୟୂରଭଞ୍ଜରୁ 131, ନବରଙ୍ଗପୁରରୁ 86, ନୟାଗଡ଼ରୁ 47, ନୂଆପଡ଼ାରୁ 119, ପୁରୀରୁ 287, ରାୟଗଡ଼ାରୁ 80, ସମ୍ବଲପୁରରୁ 114, ସୋନପୁରରୁ 74, ସୁନ୍ଦରଗଡ଼ରୁ 38 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 262 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,62,920 ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛି 36,473 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 1,25,738 ଜଣ। Bureau report, Omkar TV. ରାଜ୍ୟରେ ଦିନକୁ ଦିନ ବିଗିଡ଼ିବା ଲାଗିଛି କରୋନା ସ୍ଥିତି। 24 ଘଣ୍ଟା ମଧ୍ୟରେ 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 11 ମୃତକଙ୍କ ମଧ୍ୟରୁ ପୁରୀ ଓ ସମ୍ବଲପୁର ଜିଲ୍ଲାରୁ 3 ଜଣ ଲେଖାଏଁ ଆକ୍ରାନ୍ତ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ସେହିପରି କଳାହାଣ୍ଡି, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। Bureau report, Omkar TV. Balasore ଜିଲ୍ଲା ସିଂଲା ଥାନା ବିଶିକାଦେଇପୁର ଗ୍ରାମରେ ଦୁଇ ପରିବାର ଭିତରେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ, 5 ଆହତ, 2 ଜଣ ଗୁରୁତର। ସିଂଲା ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ସାଉଡି ପଞ୍ଚାୟତ ବିଶିକାଦେଇପୁର ଗାଁର ଈଶ୍ୱର ପଟ୍ଟାୟତ ଓ ପ୍ରଭାସ ମଲ୍ଲିକ ପରିବାର ପୂର୍ବ ଶତ୍ରୁତାକୁ ନେଇକି ଗଣ୍ଡଗୋଳ ଓ ଥାନାରେ ମାମଲା ହୋଇଥିଲା। ଆଜି ସେହି ଘଟଣାରେ ଈଶ୍ୱର ପଟ୍ଟାୟତ ତିନି ପୁଅ ସହିତ ପ୍ରଭାସ ମଲ୍ଲିକ ବିଲରୁ ଫେରୁଥିବା ବେଳେ ଅତର୍କିତ ଆକ୍ରମଣ କରିଥିଲେ। ଏହାକୁ ସମାଧାନ କରିବାକୁ ଆସି ଅନ୍ୟ 4 ଜଣ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ପ୍ରଭାସଙ୍କ ସହିତ 5 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବସ୍ତା ଡାକ୍ତରଖାନା ପଠାଇ ତଦନ୍ତ ଜାରି ରଖିଛନ୍ତି।
ନା କହିଲୁ?
ସୁରେଶନ ମଲ୍ଲିକ।
ଘର?
ବିଶିକା ଦେଇପୁର।
କ'ଣ ଘଟଣା ହେଇଛି କହିଲୁ?
ସାର୍, ଘଟଣା ମାନେ ମୋ ବଡ଼ ବାପା ପ୍ରଭାସ ମଲ୍ଲିକ ଆଉ ମୋ ମା କସ୍ତୁରୀ ମଲ୍ଲିକ ବିଲ ବାଛିବା ପାଇଁ ଯାଇଥିଲେ। ତାପରେ ତାଙ୍କୁ ଗୁଡେଇଛନ୍ତି। ଗୁଡେଇଲା ଫଳରେ ସେ ସେପଟ ଦେଇ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ଏଇଠି ସ୍କୁଲ ଗଡ଼ିଆ ଆଗରେ, କୁଲି ପଡ଼ିଆ ଗଡ଼ିଆ ପାଖରେ ତାଙ୍କୁ ପିଟିକି ତାଙ୍କୁ ପକେଇ ଦେଇଥିଲେ ଏଇଠି। ଦେଇକି ଆମେ ମୋ ପିଇସି ଜଣ ଆସିକି ତାଙ୍କୁ ପାଣି ଦେଇଛନ୍ତି। ତା ଫଳରେ ସେମାନେ ତାଙ୍କୁ ତାଙ୍କ ଘରକୁ ନେଇଯାଇ
କ'ଣ ଘଟଣା, କ'ଣ ପାଇଁ ପିଟିଛନ୍ତି?
କିଛି କ'ଣ ପାଇଁ ପିଟିଛନ୍ତି ଆମେ ଜାଣିନା। ମୋ ବଡ଼ ବାପା ବିଲକୁ ଯାଇଥିଲେ, ମୋ ମା ବିଲକୁ ଯାଇଥିଲେ।
ଆଚ୍ଛା, କିଏ ପିଟିଛନ୍ତି?
ଈଶ୍ୱର ପଟ୍ଟାୟତ, ଭବେଶ ପଟ୍ଟାୟତ, ଆକାଶ ପଟ୍ଟାୟତ, ପ୍ରଦୀପ ପଟ୍ଟାୟତ, କ'ଣ ପାଇଁ ପିଟିଛନ୍ତି ମୁଁ ସାର୍ ଜାଣିନାହିଁ।
କ'ଣ ପାଇଁ ପିଟିଛନ୍ତି?
ମୋ ମା
ଆଗରୁ କିଛି ଶତ୍ରୁତା ଥିଲା ବୋଧେ, ଗଣ୍ଡଗୋଳ କିଛି ଥିଲା ଆଗରୁ?
ସାର୍, ଆଗରୁ ହୁଲିଆ ପଟାୟତ ନାଁରେ ଆମର କେସ୍ ଥିଲା। ତାଙ୍କର ଶତ୍ରୁତା ନେଇକି ଯଦି ପିଟିଥିବେ, କ'ଣ କରିଥିବେ ମୁଁ ଜାଣିନାହିଁ, କିନ୍ତୁ ପିଟିଛନ୍ତି। କ'ଣ ଶତ୍ରୁତା ସେଥିରେ ମୁଁ ଜାଣିନାହିଁ ସେ ବିଷୟରେ ମୁଁ।
କ'ଣ ଦାବି ରଖୁଛ କ'ଣ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ସାର୍ ଆମେ ଦାବି ରଖୁଛୁ ଆମର ପେସେଣ୍ଟର ସୁରକ୍ଷିତ ଆଉ ନ୍ୟାୟ।
ଠିକ୍।
ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ ବୋରିଗୁମା ବ୍ଲକ ମଣ୍ଡଳ ବିଜେପି ଦଳ ତରଫରୁ ମଣ୍ଡଳ ସଭାପତି ଶ୍ରୀ ରାଜ ସିଂଙ୍କ ନେତୃତ୍ୱରେ ଆଜି ବୋରିଗୁମା ବ୍ଲକ ଅନ୍ତର୍ଗତ ବୋରିଗୁମା ମଧ୍ୟ ଇଂରାଜୀ ବିଦ୍ୟାଳୟଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ବିଜେପି କମିଟି ତରଫରୁ ମୁଖ୍ୟ ଅତିଥି ଶ୍ରୀ ବୈଦ୍ୟନାଥ ମିଶ୍ର ଏବଂ ଯୁବ ନେତା ଶ୍ରୀଯୁକ୍ତ ଶ୍ରାବଣ କୁମାର ମହାନ୍ତି ଯୋଗଦେଇ ମଣ୍ଡଳର କର୍ମକର୍ତ୍ତା ଏବଂ କର୍ମୀମାନଙ୍କ ଉପସ୍ଥିତିରେ ସାମାଜିକ ଦୂରତାକୁ ପାଳନ କରି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଦଣ୍ଡସେନା ମ୍ୟାଡମ ଓ ଶିକ୍ଷକ ଶ୍ରୀ ଅଜିତ ଗନ୍ତାୟତ ଏବଂ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଯାଇଥିବାର ଦେଖିବାକୁ ମିଳିଛି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ଆଜି ଗଞ୍ଜାମ ଜିଲ୍ଲାରେ ମହାଳୟା ଅମାବାସ୍ୟା ତିଥି ଅବସରରେ ଦିଗପହଣ୍ଡି ସହରର ସ୍ୱେଚ୍ଛାସେବୀ ଯୁବକ ସୌରଭ ସାହୁ, ସନ୍ତୋଷ ସାହୁ, ରବୀନ୍ଦ୍ର ବେହେରା ପ୍ରମୁଖ ସହର ଉପକଣ୍ଠରେ ରହିଥିବା ମା ଚାମୁଣ୍ଡେଶ୍ୱରୀ ଶକ୍ତିପୀଠ ପାଦଦେଶରେ ବୃକ୍ଷ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି। ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।